ତମେ ତାହାକୁ ଶିଖିଛ ତ? ତେବେ ମୋ ସାଥିରେ ତୁମେ ଗାଅ। ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ
ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ
ଗୁରୁଦେବ ମହେଶ୍ୱର,
ଦେବ
ଗୁରୁ ସାକ୍ଷାତ ପରମ ବ୍ରହ୍ମ
ଗୁରୁ ସାକ୍ଷାତ ପରମ ବ୍ରହ୍ମ
ତସ୍ମୈ ଶ୍ରୀ ଗୁରବେ ନମଃ।
ତସ୍ମୈ ଶ୍ରୀ ଗୁରବେ ନମଃ।
ଆରେ ଲବକୁଶ, ମୁଁ ତୁମକୁ ଯେଉଁ ପବିତ୍ର ଗ୍ରନ୍ଥଟି ଦେଇଥିଲି ତାହା ତୁମେ ଠିକ ଭାବରେ ପଠନ କରୁଛ ତ? ହଁ, ତେବେ ଏଇ ସଭା ମଧ୍ୟରେ ସେଇ ପବିତ୍ର ଗ୍ରନ୍ଥଟିକୁ ତୁମେ ଗାନ କର।
ନମ ନମ ଗୁରୁ ଦେବ ଗୁରୁ ମହେଶ୍ୱରା, ନମ ନମ ବାଲ୍ମୀକି ଶ୍ରେଷ୍ଠ ପିତା ଗୁରୁ ମାତା ଗୁରୁ ପ୍ରମୁଖ ସମାନ, ଶରୀରକୁ ଧରନ୍ତି ସେହି ନିଧାନ। ପିତା ଗୁରୁ ଅଟନ୍ତି ଯେ ବ୍ରହ୍ମାଣ୍ଡ ଚତୁର୍ଥା, କାନ ଗୁରୁଙ୍କ ମହିମା ବୈକୁଣ୍ଠ। ଆହେ ଗୁରୁଦେବ ଆମ୍ଭ କେନାଦୁ ପ୍ରଣତି, ବିଦ୍ୟାଦାନ ଦେଇ ରାଗ କୀର୍ତ୍ତିରେ କୀରତି।
ଆରେ ଲବକୁଶ, ଆମେ ଏଥର ବିଦ୍ୟା ଶିକ୍ଷା କରିବା ତ?
ହଁ ହଁ
ପ୍ରଥମେ ଧନୁର୍ବିଦ୍ୟା ଶିଖିବା।
ହଁ
ଶିଖିପାରିବ ତ?
ହଁ।
ଆରେ ଧନୁ ଆଣିଛ?
ନା।
ଯାଅ, ମୋ ଆଶ୍ରମରୁ ଧନୁ ନେଇ ଆସ। ଆରେ ଲବକୁଶ, ଏବେ ତୁମ ମଧ୍ୟରୁ କୁଶ ହେଉଛି ବଡ଼।
ହଁ।
ପ୍ରଥମେ କୁଶ ଧନୁବିଦ୍ୟା ଶିଖୁ।
ନା, ମୁଁ ଶିଖିବି।
ଆରେ ପ୍ରଥମେ ସେ ବଡ଼ ଶିଖୁ, ତାପରେ ତୁମେ।
ନା, ମୁଁ ଶିଖିବି।
ଓହୋ, ଏତେ ଅବୁଝା ହୁଅନି ହେଲା। ଲବକୁଶ, ଏବେ ତୁମେ ଦୁହେଁ ଧନୁର୍ବିଦ୍ୟାରେ ଉତ୍ତୀର୍ଣ୍ଣ।
ହଁ।
ଏବେ ଆମେ ଏ ଅସ୍ତ୍ର ବିଦ୍ୟା ଶିକ୍ଷା ଲାଭ କରିବା।
ହଁ।
ଅସ୍ତ୍ରବିଦ୍ୟା ଶିକ୍ଷା ଲାଭ କର। ଲବକୁଶ, ତୁମେ ଅସ୍ତ୍ରବିଦ୍ୟାରେ ମଧ୍ୟ ଉତ୍ତୀର୍ଣ୍ଣ ହୋଇଛ, ହେଲେ ସମସ୍ତ ବିଦ୍ୟାରେ ତୁମେ ଉତ୍ତୀର୍ଣ୍ଣ। ଏବେ ତୁମର କାର୍ଯ୍ୟ ହେଲା ମୋ ପୁଷ୍ପ ଉଦ୍ୟାନଟିକୁ ତମେ ଜଗିବ। ଜଗିବ ତ? ତେବେ ଚାଲ ଆମେ ପୁଷ୍ପ ଉଦ୍ୟାନକୁ ଜଗିବା।
ଅଜା, ଆମେ ଚାଲିକି ଯିବୁନୁ।
ଆଉ କେମିତି ଯିବ?
ଚନ୍ଦ ହେଇକି।
ଆରେ ମୋର ଜରାଜୀର୍ଣ୍ଣ ଶରୀର, ବୃଦ୍ଧ ବୟସରେ ମୁଁ ତୁମକୁ ନେଇପାରିବି ନାହିଁ।
ନାଇଁ ଅଜା। ଅଜା, ଦାଢି ଉପାଡ଼ି ଦେବି।
ହଁ, ଆରେ ହେ, କଷ୍ଟ ଲାଗିବ। ହଁ, ହଉ ହଉ, ଏ ଦୁଷ୍ଟ ଗୁଡ଼ା ଛାଡ଼ିବେନି। ତେବେ ମୁଁ ତମକୁ ଏମିତି ଧରି ଦଉଛି, ତମେ ଚାଲ।
ନାଇଁ ଅଜା, ଚନ୍ଦ ହେଇକି ଯିବୁ।
ଚନ୍ଦ ଧୀରେ ବସିବ, ଦେଖୁଛ ତ ଶରୀର।
ହଁ। ହଁ। ହଁ।
ହଉ।
ଚାଲ ଅଜା ଧୀରେ ଧୀରେ, ଆମ ଦୁଇ ଭାଇ କାନ୍ଧରେ ଧରି। ଚାଲ ଅଜା ଧୀରେ ଧୀରେ। ହଲୁଥିବ ଗାଡ଼ି ହଲୁଥିବ ଅଜା, ହଲୁଥିବ ଗାଡ଼ି ହଲୁଥିବ, ଆମେ ଦୁଇ ଭାଇ ମାରିବୁ ତାଳି। ଚାଲ। ବସିବାକୁ ମଜା ଲାଗୁଛି, ମନେ ତୁମ ବାବା। ବଡ଼ ହେଲେ ଆମେ କାନ୍ଧ ଧରି ତୁମେ ଅଜା, ବଡ଼ ହେଲେ ଆମେ କାନ୍ଧ ଧରି ତୁମେ ବୁଲାଇ ଆଣିବୁ ସରଗ।
ଆରେ ଲବକୁଶ, ଚାଲ, ତୁମେ ମୋର ପୁଷ୍ପ ଉଦ୍ୟାନଟିକୁ ଜଗିବ, ଚାଲ।
ହଁ ଅଜା।
ଭ୍ରାତା ଲକ୍ଷ୍ମଣ, ଶତ୍ରୁଘ୍ନ, ଋତୁର ବସନ୍ତ ଯେପରି ଧରାରେ ସୁଶୋଭିତ ହୋଇଥାଏ, ତୁମେମାନେ ମୋର ତ ସେହିପରି। ହଁ ହଁ, ତୁମେମାନେ ମୋର ତ ସେହିପରି। ଶତ୍ରୁଘ୍ନ, ଲବଣାସୁରକୁ ମାରି ତୁମେ ରଖିଛ କିରତି ଯୁଗ ଯୁଗ ପାଇଁ। ଅତି ଆନନ୍ଦ ହୋଇଲେ ଶ୍ରୀ ରଘୁନନ୍ଦନ।